ତ ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ମୁଁ ଆଶା କରୁଛି ଆପଣମାନେ ବି ଭଲରେ ଥିବେ, ମୁଁ ବି ଭଲରେ ଅଛି। ତ ବହୁତ ଦିନର ଅପେକ୍ଷାର ଅନ୍ତ ଘଟି ଆଜି ସେଦିନ ମୋ ପାଇଁ ଆସିଯାଇଛି ଆଉ ମୁଁ ବି ନୂଆ ଫୋନ୍ ଗୋଟେ ନେଇ ଆସିଛି। ତ ଆଜିକାର ଭିଡ଼ିଓଟି ହେଉଛି, ମୁଁ ନ୍ୟୁ ଫୋନ୍ ଆଣିଛି ଯେତେବେଳେ ଆପଣମାନଙ୍କୁ ତ ଦେଖେଇବି କେମିତି କ'ଣ ତାର ଫିଚର୍, କେମିତି କ୍ୟାମେରା, ପ୍ରୋସେସର୍ କ'ଣ, ରାମ୍ କେତେ। ଆପଣମାନଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ସବୁକିଛି ଦେଖିବି। ଭିଡ଼ିଓ ସହିତ ଯୋଡ଼ି ହେଇ ରୁହନ୍ତୁ। ତ ଚାଲନ୍ତୁ, ବେଶୀ ନ ଡରି କରି ଆମର ନ୍ୟୁ ଫୋନ୍ର ଅନବକ୍ସିଂ କରିବା। ତ ଚାଲନ୍ତୁ। ତ ଦେଖିପାରୁଥିବେ, ଏଇଟା ହେଉଛି ମୋର ନୋଟ୍ 13 ପ୍ରୋ ଫୋନ୍ର କଭର୍। ତା ଭିତରେ ତ ଫୋନ୍ ଅଛି, ଆପଣମାନଙ୍କୁ ଦେଖେଇବି, ଦେଖିପାରୁଥିବେ। ତ ଚାଲନ୍ତୁ, ତାକୁ ଅନବକ୍ସିଂ କରିବା। ତ ଦେଖିପାରୁଥିବେ, ଆମର ଫାଷ୍ଟ ବାହାରିଲା ଆମର ଗ୍ୟାରେଣ୍ଟି ୱାରେଣ୍ଟିର ପେପର ଏଇଟା। ଆଉ ଫୋନ୍ର ଗ୍ୟାରେଣ୍ଟି ପୁରା 7 ଦିନ ପାଇଁ ଦେଇଛି। ଦେଖିପାରୁଥିବେ, ଏଇଟା ହେଉଛି ଆମର ଗ୍ୟାରେଣ୍ଟିର ପେପର। ପୁରା 7 ଦିନ ପାଇଁ ଗ୍ୟାରେଣ୍ଟି ଦେଇଛି। ଆଉ ଫୋନ୍ର କିଛି ଅସୁବିଧା ହଉ, ଭାଙ୍ଗି ଯାଉ, ଯାହା ବି ହଉ, ନ୍ୟୁ ଫୋନ୍ ଗୋଟେ ଆଉ ଗୋଟେ ଏକ୍ସଚେଞ୍ଜ କରିକି ନ୍ୟୁ ଫୋନ୍ ଦେବେ। ଆଉ ୱାରେଣ୍ଟି ରହିଛି ଆମର ଗୋଟେ ବର୍ଷ। ଗୋଟେ ବର୍ଷ ଭିତରେ ଯାହା ବି ହେଲେ ବି ସେ ରିପେୟାରିଂ କରିକି ଦେବେ। ତ ଚାଲନ୍ତୁ, ୟାକୁ ସାଇଡ଼ରେ ରଖିବା, ଆଉ କ'ଣ କ'ଣ ଦେଇଛି ଆପଣମାନଙ୍କୁ ଦେଖେଇବି। ତ ଏଇଟା ହେଉଛି ତାର ମାନେ ଫୋନ୍ର ପେପର, କେମିତି କ'ଣ ୟୁଜ୍ କରିବେ, କେତେ ସାଉଣ୍ଡ ଦେଇ ଶୁଣିବେ, ଏଇଟା ହେଉଛି ତାର ପେପର। ତାକୁ ବି ଚାଲନ୍ତୁ ସାଇଡ଼ରେ ରଖିବା, ଆଉ କ'ଣ ମାନେ ଏଠାରେ ଦେଖିପାରୁଥିବେ, କମ୍ପାନୀ ତରଫରୁ ଆଉ କିଛି ଦେଇଛି ଆମର ମାନେ କଭର। ବା କଭରଟି ତ ମସ୍ତ ହେଇଛି, ପୁରା ସ୍ମୁଥ୍ ବାଲା କଭର ଆଉ ପୁରା ୟୁନିକ୍ ହେଇଛି କଭରଟି। ତ କମ୍ପାନୀ ତରଫରୁ ଯାହା ତ ଦେଇଛି, ଆମକୁ ୟୁଜ୍ କରିବା ପାଇଁ ପଡ଼ିବ। ଆଉ ଆମର ଫୋନ୍ର ମାନେ ଆମର ସିମ୍ କାଢ଼ିବା ପାଇଁ ଗୋଟେ ଏଠି ପିନ୍ ଦେଇଛି, ତାକୁ ରଖିବା। ଆଉ କ'ଣ ଦେଇଛି ଦେଖିବା। ତ ଦେଖିପାରୁଥିବେ, ବା 67 ୱାଟ୍ର ଚାର୍ଜର, ମାନେ ଅଧଘଣ୍ଟା ଭିତରେ ଆମ ଫୋନ୍ ପୁରା ଫୁଲ୍ ଚାର୍ଜ ହେଇଯିବ। ଏଇଟା ହେଉଛି ଆମର ଫୋନ୍ର ମେସିନ୍, ସରି, ଚାର୍ଜରର ମେସିନ୍। ଆଉ ଏଇଟା ହେଉଛି ଆମର କେବୁଲ୍। ଏଇଟା ହେଉଛି ଆମର କେବୁଲ୍, ଏଇଟା ହେଉଛି ଆମର ମେସିନ୍। ତ ଦେଖିପାରୁଥିବେ, ମୋ ଫୋନ୍ ବର୍ତ୍ତମାନ ବାହାରି ଆସିଲା। ବାহ, ବଢ଼ିଆ ଦେଖାଯାଉଛି। ତ ଆପଣମାନେ ଦେଖିପାରୁଥିବେ, ନୋଟ୍ 13 ପ୍ରୋର ରେଡ଼ମି ଫୋନ୍, ପୁରା କଲର୍ଟି ରେଡ଼୍ କଲର୍, ମସ୍ତ ଲାଗୁଛି। ତ ବର୍ତ୍ତମାନ ଆମର ପାୱାର ତ ଅଫ୍ ହେଇକି ଅଛି। ତ ଚାଲନ୍ତୁ, ୟାକୁ ମାନେ ପାୱାର ଆମେ ଅନ୍ କରିବା। ତ ଦେଖିପାରୁଥିବେ, ଆମର ନୋଟ୍ 13 ପ୍ରୋ ରେଡ଼ମି ଫୋନ୍ର ବର୍ତ୍ତମାନ ଆମର ପାୱାର ଅନ୍ ହେଇସାରିଛି। ତ ଆଗକୁ କ'ଣ ନାହିଁ କ'ଣ ହେଉଛି ଆପଣମାନଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ସବୁକିଛି ଜଣେଇବି। ଫୋନ୍ର କେମିତି କ'ଣ ଫିଚର୍, କେତେ ଜିବି ରାମ୍, କେତେ ଜିବି, କେତେ ଆମର କ୍ୟାମେରା, ତ ଆପଣମାନଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ସବୁକିଛି ଜଣେଇବି। ତ ଭିଡ଼ିଓ କଣ୍ଟିନ୍ୟୁ ହେଇ ରୁହନ୍ତୁ। ତ ଦେଖିପାରୁଥିବେ, ଆମର ବର୍ତ୍ତମାନ ଚାଲିଛି, ଆମର ପାୱାର ଅନ୍ ହେଉଛି। ତ ଅପେକ୍ଷା କରିବା ଟିକେ। ମାନେ ଆମର ଦେଖିପାରୁଥିବେ, ଆମର ଅନ୍ ହେଇସାରିଛି। ତ ଚାଲନ୍ତୁ, କେତେ ଜିବି ରାମ୍, କେତେ ଜିବି କ'ଣ, ବ୍ୟାଟେରୀ କେତେ, ସବୁକିଛି ଦେଖେଇ। ତ ଚାଲନ୍ତୁ। ତ ମୁଁ ଆଗରୁ ମାନେ ଫିଙ୍ଗର ପ୍ରିଣ୍ଟ ଦେଇ ଦେଇଥିଲି। ତ ଦେଖିପାରୁଥିବେ, ମୁଁ ବର୍ତ୍ତମାନ ଫିଙ୍ଗର ପ୍ରିଣ୍ଟରେ ମୁଁ ଖୋଲିବି। ତ ଫିଙ୍ଗର ପ୍ରିଣ୍ଟ ନେଉନାହିଁ, କାହିଁକିନା ସୁଇଚ୍ ଅଫ୍ ପାୱାର ଅନ୍ ହେଲା। ତ ତାପରେ ମୁଁ ପ୍ୟାଟର୍ନ ଲକ୍ରେ ଖୋଲି ଦେଉଛି। ତ ଆପଣମାନଙ୍କୁ ପଛରେ ଦେଖିବି ଫିଙ୍ଗର ପ୍ରିଣ୍ଟ ଦେଇକି। ତ ଦେଖିପାରୁଥିବେ, ଆମ ଫୋନ୍ ବର୍ତ୍ତମାନ ଅନ୍ ହେଇସାରିଲା। ତ ଦେଖିପାରୁଥିବେ କେମିତି ସ୍ମୁଥ୍ ଚାଲୁଛି ଫୋନ୍ଟି। ତ ଚାଲନ୍ତୁ, ଏହାର ସେଟିଂକି ଯାଇକି ଦେଖିବା ଆମେ କେତେ ଜିବି ରାମ୍, କେତେ ଜିବି ଷ୍ଟୋରେଜ୍ ଆଉ କ୍ୟାମେରା କ୍ୱାଲିଟି କ'ଣ, ଏସବୁ ଦେଖିବା। ତ ଚାଲନ୍ତୁ, ତ ପ୍ରଥମେ ଆମେ ଯିବା ସେଟିଂକୁ, ତାପରେ ଆମେ ଏବାଉଟ୍ ଫୋନ୍ ଯିବା। ତ ଆପଣମାନେ ଦେଖିପାରୁଥିବେ, ଏଠି device name Note 13 Pro, Redmi Note 13 Pro 5G। ଆଉ ଷ୍ଟୋରେଜ୍ ହେଉଛି ଆମର 256 GB storage. ଆଉ ବହୁତ ସାରା ନ୍ୟୁ ନ୍ୟୁ ଦେଇଛି ସବୁ ଆମର ଦେଖିପାରୁଥିବେ। ଆଉ 2024ରେ ଆମର ଥରେ ଅପଡ଼େଟ୍ ଆସିଥିଲା। ତ ଏବେ ଆମେ ଦେଖିବା କେତେ ଜିବି ରାମ୍। ତ ଇଏ ଫୋନ୍ର ରାମ୍ ହେଉଛି 8 GB। ଆଉ ଆମର ବ୍ୟାକ୍ ସାଇଡ଼୍ କ୍ୟାମେରା ହେଉଛି 200 MP। ତ ଏବେ ତ ଆପଣମାନେ ଦେଖିଲେ ଫୋନ୍ଟି କେମିତି କ'ଣ ହେଇଛି, ପୁରା ୟୁନିକ୍ ଆଉ ପୁରା ସ୍ମୁଥଲି ଚାଲୁଛି ଫୋନ୍। ଦେଖିପାରୁଥିବେ, ପୁରା ସ୍ମୁଥଲି ଚାଲୁଛି। ତ ଫ୍ରି ଫାୟାର ବି ମୁଁ ଆଗରୁ ଡାଉନଲୋଡ଼୍ କରିଦେଇଥିଲି। ତ ଚାଲନ୍ତୁ, ଆମର ଫ୍ରି ଫାୟାର କେମିତି କ'ଣ ଅନ୍ ହେଉଛି ଏ ଫୋନ୍ରେ, ତ ଦେଖିବା। ତ ବର୍ତ୍ତମାନ ମୁଁ ଡାଟା ଅନ୍ କରିଦେଲି, ବ୍ରାଇଟନେସ୍ ପୁରା ବଢ଼େଇଦେଲି। ତ ଚାଲନ୍ତୁ, ଫ୍ରି ଫାୟାର ଗେମିଂ କେମିତି କ'ଣ କାମ କରୁଛି। ତ ବର୍ତ୍ତମାନ ମୁଁ ଫ୍ରି ଫାୟାର ଅନ୍ କରିଦେଲି। ଦେଖିପାରୁଥିବେ, ମୋ ଫିଙ୍ଗର ପ୍ରିଣ୍ଟରେ ସେ ଖୋଲିଲା, ଦେଖନ୍ତୁ। ସାଉଣ୍ଡ ଦେଇଦେଉଛି।
ଦେଖିପାରୁଥିବେ, ଫ୍ରି ଫାୟାର ଏମିତି କିଛି ଲୁକ୍। ଆଉ ଆମର ସ୍ପିକର ବି ଦେଇଛି, ଡୁଆଲ ସ୍ପିକର, ଦେଖିପାରୁଥିବେ, ଏପଟର ଆଉ ଏପଟର ଅକ୍ସ କଟ୍ ପାଇଁ ବି ଦେଇଛି। ଆଉ ଆମର କ୍ୟାମେରା ଆଉ ଏପଟର ଦେଇଛି ଆମର ମାନେ ଟର୍ଚ ପାଇଁ ଗୋଟେ, ଆଉ ଏପଟେ ଗୋଟେ ସ୍ପିକର, ଏପଟେ ଗୋଟେ ସ୍ପିକର ଆଉ ମୋବାଇଲ ଜ୍ୟାକ୍। ଦେଖିପାରୁଥିବେ, ଆମର ଫ୍ରି ଫାୟାର ଓପନ୍ ହେଇଗଲା।
ତ ୟାର ପ୍ରୋସେସର ହେଉଛି 7 ଜେନ୍ 2, ପୁରା ୟୁନିକ୍ ପ୍ରୋସେସର।
ତ ଚାଲନ୍ତୁ, ଏକୁ ଟିକେ ଅନ୍ କରିକି ଖେଳିକି ଆପଣମାନଙ୍କୁ ଦେଖେଇବି କେମିତି କ'ଣ ଚାଲୁଛି। ତ ଫାଇନାଲି ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ଆମର ଫ୍ରି ଫାୟାର ତ ପୁରା ଓପନ୍ ହେଇସାରିଛି। ତ ମୋର ହେଉଛି ଲେଡ଼ିଜ୍ କ୍ୟାରେକ୍ଟର, ଦେଖିପାରିବେ। ଆଉ ତ ଚାଲନ୍ତୁ, ଟିକେ ଖେଳିକି ଆପଣମାନଙ୍କୁ ଦେଖେଇବି ୟାର କେମିତି କ'ଣ ସ୍ମୁଥଲି ଚାଲୁଛି ଫୋନଟି। ତ ଆମର ଗେମ୍ ବର୍ତ୍ତମାନ ଓପନ୍ ହେଇସାରିଛି। ତ ଚାଲନ୍ତୁ, ଟିକେ ଖେଳିବା, କେମିତି କ'ଣ ସ୍ମୁଥଲି ଚାଲୁଛି ଫୋନଟି ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ ଯିବା। ତ ବର୍ତ୍ତମାନ ମୁଁ ଖେଳିବି। ଆମ ମ୍ୟାଚ୍ ବର୍ତ୍ତମାନ ଦେଖିପାରୁଥିବେ, ସାଙ୍ଗେ ସାଙ୍ଗେ କେମିତି ଓପନ୍ ହେଇଗଲା ଆମର ଫ୍ରି ଫାୟାରଟି। ତ ଫାଇନାଲି ଫ୍ରେଣ୍ଡ, ଦେଖିପାରୁଥିବେ, ମୁଁ ତ ଗେମ୍ ଓପନ୍ କରିସାରିଛି। ଆମର ବର୍ତ୍ତମାନ ମୁଁ ଆମର MP40 gun ନେଇଯାଇଛି। ତ ଚାଲନ୍ତୁ, ଏବେ ବନ୍ଦା ମାରିକି ଟେଷ୍ଟ କରିବା କେମିତି କ'ଣ ଅଛି। ଦେଖିପାରୁଥିବେ। ଦେଖିପାରୁଥିବେ କେମିତି କ'ଣ ହେଡ଼୍ ବାଜୁଛି, ଆପଣମାନଙ୍କୁ ତ ଦେଖେଇଲି। ତ ଫାଇନାଲି ଫ୍ରେଣ୍ଡସ୍, ଆପଣମାନେ ତ ଦେଖିଲେ ନୋଟ୍ 13 ପ୍ରୋ ମୋବାଇଲର ଗେମିଂ କେମିତି କ'ଣ ଟେଷ୍ଟ। ଗେମିଂ ତ ପୁରା ସ୍ମୁଥଲି ଚାଲିଲା, ସାଙ୍ଗେ ସାଙ୍ଗେ ଓପନ୍ ହେଇଗଲା। ତ ଚାଲନ୍ତୁ, ଟିକେ ସେଟିଂକୁ ଯିବା ଆଉ ୱାଲପେପର କେମିତି କ'ଣ, ଫିଙ୍ଗର ପ୍ରିଣ୍ଟ ଆଉ ମେସେଜ ଆସିଲେ କେମିତି କ'ଣ ଫିଚର୍, ସେଇଟା ଦେଖିବା ଟିକେ ଚାଲନ୍ତୁ। ତ ବର୍ତ୍ତମାନ ମୁଁ ଗଲି ଆମର ସେଟିଂକୁ। ବର୍ତ୍ତମାନ ମୁଁ ଗଲି ୱାଲପେପର। ତ ଦେଖିପାରୁଥିବେ, ଏଇଟା ହେଉଛି ଆମର ଫିଙ୍ଗର ପ୍ରିଣ୍ଟ, ମାନେ ଆମର ଯେଉଁ ଫିଙ୍ଗର ପ୍ରିଣ୍ଟ ଦେବାର ଲୁକ୍। ଫିଙ୍ଗର ପ୍ରିଣ୍ଟ ମୁଁ ଏଇ ସେଟିଂଟା ରଖିଛି। ମୁଁ ଫିଙ୍ଗର ପ୍ରିଣ୍ଟ ଦେଲେ ଏଇଭଳିଆ କିଛି ଲୁକ୍ ଆସିବ ଆଗରେ। ତ ଆପଣ ଚାହିଁବେ, ଯଦି ଅଲଗା ଦେବା ପାଇଁ ଚାହୁଁଛନ୍ତି, ତାହେଲେ ଏଟାକୁ ଚଏସ୍ କରିପାରିବେ। ଏଟା ଅଛି, ମାନେ ବହୁତ କିଛି ଫିଚର୍ ଦେଇଛି ଏଥିରେ, ଦେଖିପାରୁଥିବେ। ତ ମୋର ଫେଭରେଟ୍ ହେଲା ଏଇଟା, ତ ମୁଁ ଏଇଟା ରଖିଛି। ତ ଚାଲନ୍ତୁ, ଆଉ କିଛି ଦେଖିବା। ତ ଏଟା ହେଉଛି ଆମର ମାନେ ଲେଟର ସାନ ବଡ଼ କରିବା। ଦେଖନ୍ତୁ, ଲେଟରର ମାନେ ହାଉସଟି ସାନ ବଡ଼ ହେଇପାରିବ ଆଉ ଲେଟର ଛୋଟ କି ବଡ଼ ହେଇପାରିବ। ତ ମୁଁ ଏଇଭଳି କିଛି ରଖିଛି। ତ ଚାଲନ୍ତୁ, ଆଉ କିଛି ଦେଖିବା। ତ ଏଟା ହେଉଛି ଆମର, ସରି ସରି, ତ ଏଟା ହେଉଛି ଆମର ମେସେଜ। ତ ମୁଁ ଏଠି ଆମର ଜଗନ୍ନାଥଙ୍କ ଫଟୋ ରଖିଛି, ମାନେ ମୋ ସ୍କ୍ରିନ୍ ଆପଣମାନଙ୍କୁ ଦେଖେଇବି। ତ ଏଟା ହେଉଛି ଆମର ଯେଉଁ ଫୋନ୍ ଅଫ୍ ରହିଲା ବେଳେ ଯଦି କିଛି ନୋଟିଫିକେସନ୍ ଆସେ, ତ ଏଇଭଳି କିଛି ଆମର ବିନ୍ଦୁ ବିନ୍ଦୁ ହେଇକି ପୁରା ଝରିବ। ତ ଦେଖିପାରୁଥିବେ, ନହେଲେ ନୋଟିଫିକେସନ୍ ଏଇଭଳିଆ କିଛି ହେବ। ତ ବହୁତ ବହୁତ କଲର୍ରେ ପୁରା ଡିଫରେଣ୍ଟ ଡିଫରେଣ୍ଟ ଅଛି। ଆପଣମାନଙ୍କୁ ଯେଉଁଟା ବି ୟୁନିକ୍ ଲାଗୁଛି, ସେଇଟା ରଖନ୍ତୁ। ତ ମୋ ଚଏସ୍ ହେଲା ଏଇଟା, ତ ଏଇଟା ମୁଁ ରଖିଛି। ତ ଆଉ କିଛି ଦେଖିବା। ତ ଏଇଟା ହେଉଛି ଆମର ୱାଲପେପରର ମାନେ ଯେଉଁ ଆପ୍ର ଲୁକ୍, ମାନେ ଛୋଟ କରିପାରିବେ, ସ୍ମଲ୍ କିମ୍ବା ବିଗ୍ କରିପାରିବେ। ତ ମୁଁ କିଛି ଏଇଭଳି ଭାବରେ ରଖିଛି। ଆପଣ ପୁରା ରଖିପାରିବେ, ନହେଲେ ଏଇଭଳି ଛୋଟ ରଖିପାରିବେ। ମୋର ଚଏସ୍ ହେଉଛି ଛୋଟ, ତ କରି ମୁଁ ଛୋଟ ରଖିଛି। ତ ଚାଲନ୍ତୁ, ଆଉ କିଛି ଟେଷ୍ଟ କରିବା। ତ ବର୍ତ୍ତମାନ ଆମର ଦେଖିପାରୁଥିବେ, ପାୱାର ବଟନ୍ ଅଫ୍ ହେଇଗଲା। ତ ମୁଁ ଯଦି ଏଇଭଳିଆ ଆମର ଅନ୍ ହେଇଗଲା, ମୁଁ ଯଦି ଏଇଭଳିଆ ବୁଲେଇ ଦେବି, ତ ଦେଖିପାରୁଥିବେ, ମୁଁ ଯେଉଁ ଜଗନ୍ନାଥଙ୍କ ଫଟୋ ଆଗରେ ରଖିଥିଲି, ସେଟା ଆପଣମାନଙ୍କୁ ଦେଖାଗଲା। ତ ଚାଲନ୍ତୁ, ତ ସବୁ ଫିଚର୍ ଆମେ ଦେଖିଲେ, ସବୁ କିଛି ଟେଷ୍ଟ କଲେ। ତ ଆମେ ବର୍ତ୍ତମାନ ୟାର ମାନେ ଆମର ଇନଷ୍ଟାଗ୍ରାମ ଟିକେ ଟେଷ୍ଟ କରିବା, ତାପରେ ଆମର ପଛରେ ଆମେ କ୍ୟାମେରା ଟେଷ୍ଟ କରିବା। ତ ଆପଣମାନଙ୍କୁ ମୁଁ ଦେଖେଇବି କହିଥିଲି, ଏଇଭଳିଆ ମାନେ ଫୋନ୍କୁ ଏଇଭଳିଆ ବୁଲେଇ ଦେଲେ ଦେଖିପାରୁଥିବେ, ସେଠି ମୁଁ ଜଗନ୍ନାଥଙ୍କ ଫଟୋ ରଖିଥିଲି, ଦେଖିପାରୁଥିବେ, ପୁରା ଜଗନ୍ନାଥଙ୍କ ଫଟୋ ବାହାରି ଆଇଲା। ତ ମେସେଜ ଆସିଲେ କିନ୍ତୁ ୟୁନିକ୍ ଷ୍ଟାଇଲ୍ ଆସିଲେ, ତ ମେସେଜ ତ ଆସୁନାହିଁ। ତ ଦେଖିପାରୁଥିବେ, ତ ସବୁ କିଛି ଟେଷ୍ଟ ହେଇଗଲା ଆମର। ତ ବର୍ତ୍ତମାନ ଚାଲନ୍ତୁ, ଇନଷ୍ଟାଗ୍ରାମର କିଛି ଲୁକ୍ ଦେଖିବା, ଇନଷ୍ଟାଗ୍ରାମର କେମିତି କ'ଣ ଫୋନରେ ସେଟିଂ। ତ ଚାଲନ୍ତୁ ଦେଖିବା, ଆଉ ଲାଷ୍ଟର ଆମର କ୍ୟାମେରା ଟେଷ୍ଟ କରିବା। ତ ବର୍ତ୍ତମାନ ମୁଁ ମୋ ନିଜ ଫିଙ୍ଗର ପ୍ରିଣ୍ଟ ଦେଇ ଖୋଲିବି। ତ ଆପଣମାନଙ୍କୁ ଏଇଠି ଶୋ କରିବ ମୁଁ ଯେଉଁ ଫିଙ୍ଗର ପ୍ରିଣ୍ଟର ଲୁକ୍ ରଖିଥିଲି, ତ ସେଇଟା ଚାଲନ୍ତୁ ଦେଖିବା। ତ ଦେଖିପାରୁଥିବେ, ମୁଁ ଫିଙ୍ଗର ପ୍ରିଣ୍ଟ ଦେଲି, ବୁଲିଲା। ତ ଆମର ବର୍ତ୍ତମାନ ଇନଷ୍ଟାଗ୍ରାମରେ ଯିବା। ତ ଇନଷ୍ଟାଗ୍ରାମରେ ଦେଖିପାରୁଥିବେ, ଏଇଭଳି କିଛି ଲୁକ୍ ଆଉ ଇନଷ୍ଟାଗ୍ରାମ କେମିତି କ'ଣ ଚାଲୁଛି ଆପଣମାନଙ୍କୁ ଦେଖେଇବି। ତ ଦେଖିପାରୁଥିବେ, ଏଇଭଳି କିଛି ଚାଲୁଛି।
କାହିଁକିନା ମୁଁ ଗୀତ ଅନ୍ କରିବା ପାଇଁ ଦେଉନି। ଗୀତ ମୋର ଅନ୍ ଯଦି ହେଇଯିବ, କପିରାଇଟ୍ କ୍ଲେମ୍ ଆସିଯିବ। ସେଥିପାଇଁ ମୁଁ ଏଇଭଳିଆ କରିଦେଉଛି। ତ ଚାଲନ୍ତୁ, ଆଉ ବେଶୀ ଡେରି କରିବାନି, କ୍ୟାମେରା ଟେଷ୍ଟ କରିବା। ମୁଁ କାଟିଦେଉଛି, କାଟିଦେଲି, କାହିଁକିନା ମୋର ଗୀତ ଯଦି ଆସିବ ମୋ ଭିଡ଼ିଓରେ, ୟୁଟ୍ୟୁବ୍ ଭିଡ଼ିଓରେ କପିରାଇଟ୍ କ୍ଲେମ୍ ଆସିଯାଇପାରେ। ତ ଚାଲନ୍ତୁ, ଆମର ବର୍ତ୍ତମାନ ସବୁ ତ ଟେଷ୍ଟ କରିସାରିଲି। ଫୋନ୍ଟି ଆପଣମାନଙ୍କୁ କେମିତି କ'ଣ ଲାଗୁଛି, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ତ ଚାଲନ୍ତୁ, ଆଉ ଗୋଟେ ଟେଷ୍ଟ ରହିଲା, ଆମର କ୍ୟାମେରା ଟେଷ୍ଟ କରିବା। ଦେଖିପାରୁଥିବେ କ୍ୟାମେରାର ଏଇଭଳି କିଛି ଲୁକ୍। ଚାଲନ୍ତୁ, କ୍ୟାମେରା ଟେଷ୍ଟ କରିବା। ଇନଷ୍ଟାଗ୍ରାମ କାଟି ଦେଉଛି। ଦେଖିପାରୁଥିବେ, ମୋ କ୍ୟାମେରାଟି ବର୍ତ୍ତମାନ ଓପନ୍ ହେଇଗଲା। ମୁଁ ନିଜ ଫଟୋ ନେଇକି ଉଠେଇକି ଆପଣମାନଙ୍କୁ ଦେଖାଉଛି କେମିତି କ'ଣ ହେଇଛି। ତ ଦେଖିପାରୁଥିବେ, ଫଟୋଟି ଆମର କ୍ଲିକ୍ ହେଇଗଲା। ଦେଖନ୍ତୁ, ମାନେ ମୋ ବ୍ୟାକଗ୍ରାଉଣ୍ଡରେ ଲାଇଟ୍ ପଡ଼ିଛି, ତ ଟିକେ ଅନ୍ଧାରିଆ ନିହାତି ଜଣାପଡ଼ିବ, ଟିକେ ଅନ୍ଧାରିଆ ଦିଶୁଛି। କିନ୍ତୁ ମୁଁ ଆପଣମାନଙ୍କୁ ବାହାରର କିଛି ଲୁକ୍ ଆପଣମାନଙ୍କୁ ଭିଡ଼ିଓ ଲାଷ୍ଟରେ ଦେଖେଇବି, ଭିଡ଼ିଓର ଫଟୋ ବି ଦେଖେଇବି, କେମିତି କ'ଣ ଲୁକ୍ ଦେଉଛି ଏ କ୍ୟାମେରା। ତ ଚାଲନ୍ତୁ, ଏଇ ଫଟୋଟି ବି ଟେଷ୍ଟ କରିବା। ତ ଦେଖିପାରୁଥିବେ, ଏ ଫଟୋଟି ଜମାରୁ ବି ଫାଟୁନାହିଁ, ଟିକେ କଳା ଆସିବ। କ'ଣ ପାଇଁ ନା ମୋ ବ୍ୟାକଗ୍ରାଉଣ୍ଡରୁ ଲାଇଟ୍ଟା ପଡ଼ିଛି। ତ ଆପଣମାନଙ୍କୁ ମୁଁ ପଛରେ ପୁରା ଲୁକ୍ ନେମି ସବୁ ଆଉ ଆପଣମାନଙ୍କୁ ଦେଖେଇବି, ଫଟୋ ବି ମୁଁ ଦେଖେଇଦେବି ଆପଣମାନଙ୍କୁ।
ତ ଆପଣମାନଙ୍କୁ ଏଇ ଫୋନ୍ରେ କିଛି ଫଟୋ ଭିଡ଼ିଓ ଦେଖେଇବି ବୋଲି କହିଥିଲି। ତ ଆପଣମାନେ ଫଟୋ ଭିଡ଼ିଓ ଦେଖନ୍ତୁ, କିଛି ଦିନ ବେଳର ଫଟୋ ଆଉ କିଛି ସନ୍ଧ୍ୟା ବେଳର ଭିଡ଼ିଓ ଦେଖନ୍ତୁ, ଆଉ କେମିତି କ'ଣ ଭିଡ଼ିଓ ଆଉ ଫଟୋ ଲାଗୁଛି କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ।
ଆପଣମାନଙ୍କୁ ଏ ଫୋନ୍ଟି କେମିତି କ'ଣ ଲାଗିଲା? ପୁରା ମୋତେ ତ ୟୁନିକ୍ ଲାଗୁଛି, ଆପଣମାନଙ୍କୁ କେମିତି କ'ଣ ଲାଗିବ ମୋତେ ତ ଜଣା ନାହିଁ। ତ ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଛି ଆଉ ଫୋନ୍ଟି ଯଦି ଭଲ ଲାଗିଛି, ମୋ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରିବେ। ତ ଆଜି ପାଇଁ ରହୁଛି, ଜୟ ଜଗନ୍ନାଥ। ପୁଣି ଏକ ନୂଆ ବ୍ଲଗ୍ ଭିଡ଼ିଓରେ ଦେଖା।